ଯୋଉ ମାନସିକ ସନ୍ତୁଳନ ବିନା ଦୋଷରେ, ଦୋଷ କଲେ ଅଲଗା କଥା, ବିନା ଦୋଷରେ ଆପଣମାନେ ନିଜେ ବି କୁହନ୍ତୁ ଯେ ଏ ଟିଭି ମାଧ୍ୟମରେ ସାରା ଓଡ଼ିଶା ଦେଖୁଥିବ, ବିନା ଦୋଷରେ କ'ଣ ପାଇଁ ତାଲା ପଡ଼ିବ? ଏଇଟା ଆଇନ କହୁ, ଲ କହୁ, ପୋଲିସ ଅଫିସର କୁହନ୍ତୁ, କମିଶନରେଟ୍ ପୋଲିସ କହୁ, ସୌମ୍ୟ ପ୍ରିୟଦର୍ଶୀ କୁହନ୍ତୁ, ନୂଆ ଜଏନ୍ କରୁଥିବା ଡିଜି ବଂଶଲ୍ ସାର୍ କୁହନ୍ତୁ, ଆମେ ଭୁଲ କରିଛୁ, ଆମକୁ ଦଣ୍ଡ ଦିଅନ୍ତୁ। ବିନା ଦୋଷରେ କାହିଁକି ରହିବ? କେଉଁ ଆଇନ ବଳରେ? ପୋଲିସ ଅଫିସର ନିଜେ ପଚାରନ୍ତୁ। ହାଇକୋର୍ଟ କୋଉଠି ଷ୍ଟାଟସ୍ କରିଲେ କାହିଁକି ଜଣେ ଜେଲ୍ ଯିବି ରହିବ, ନିଜ ଘରେ ବନ୍ଦୀ ଜୀବନ ରହିବ? ଏଇଟା କ'ଣ ଦେଶ ପରାଧୀନ ହେଇଗଲା ନା ଦେଶ ସ୍ୱାଧୀନ ଅଛି?
ତ ଯେଉଁଭଳି ଭାବରେ ଦେଖୁଛନ୍ତି କି ଘର ଭିତରେ ପଣବନ୍ଦୀ ହେଇକି ରହିଛନ୍ତି ନିଜେ ଘର ମାଲିକ, ଆଉ ଘର ତାଲା ପକା ହେଇଛି ଘର ଭିତରେ। ଖାସ କରିକି ଏ ଯେଉଁ ଘରଟି ଅଛି, ଘର ଭିତରେ ଅନେକ ଗୁଡ଼ିଏ ଭଡ଼ା ବି ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି, ବ୍ୟାଚଲର ବି ରହୁଛନ୍ତି। କିନ୍ତୁ ତା ବାଦେ ଘର ଗେଟ୍ ବାହାରେ ତାଲା ପଡ଼ିଛି, ଆଉ ତାଲା ଖୋଲିବାକୁ ପୋଲିସ ପକ୍ଷରୁ ମନା କରାଯାଇଛି କି ତାଲା ଖୋଲାଯିବ ନାହିଁ, କି କେହି ଭିତରୁ ବାହାରିବେନି କି ବାହାରିବେନି କି ଭିତରକୁ ପ୍ରବେଶ କରିବେନି। ଦୀର୍ଘ 6 ଦିନ ହେଲାଣି ଚାହା ବିସ୍କୁଟରେ କଟୁଛି ଏ ପରିବାରର ଜୀବନ। ତେବେ ୟା ପରେ ପୋଲିସ କି ପଦକ୍ଷେପ ନେଉଛି? ପୋଲିସର କାମ ଲୋକଙ୍କୁ ସହଯୋଗ କରିବା ନା ନାଇଁ ଏମିତି ହଇରାଣ କରିବା? କାରଣ ଏଇ ଯେଉଁ ହଇରାଣ ପଛରେ ଷ୍ଟାଟସ୍ କପି କ'ଣ, ଷ୍ଟାଟସ୍ କପିର ରିପୋର୍ଟ କାହିଁକି କେହି ଦେଖାଇ ପାରୁନାହାନ୍ତି? ପୋଲିସକୁ ପଚାରିଲେ ପୋଲିସ ପାଖରୁ ମଧ୍ୟ କୌଣସି ଉତ୍ତର କାହିଁକି ମିଳିପାରୁନାହିଁ? ତେଣୁ ୟା ପଛରେ ନିହାତି ଭାବରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଲା ଭଳି ସନ୍ଦେହ ହେଉଛି, ଆଉ ୟାର ପର୍ଦ୍ଦାଫାଶ କେବେ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଗୋଟେ ମିନିଟ୍, ଆମେ ପୁରା ଘରର ଦୃଶ୍ୟ ଦେଖିବାକୁ ଚାହିଁବୁ। ଇଏ ଯେଉଁ ଘରଟି ଅଛି, ଘରର ରେଡ଼ିଏସନ୍ ଯଦି ଦେଖିବା କାଗଜପତ୍ର ହିସାବରେ ପାଖାପାଖି 1300 ସ୍କୋୟାର ଫୁଟର ଘର। ଯଦି ଦେଖିବା ସେପଟ ଆଗପଟ ଥିଲା, ଆଉ ଇଏ ହେଉଛି ପୁରା ପଛପଟ, ଯେଉଁଟାକି ଘରର ରେଡ଼ିଏସନ୍ ହିସାବରେ ବା ଟୋଟାଲ ଯେଉଁ ଭାବରେ ଆଗପଟ ପଣବନ୍ଦୀ ଅଛନ୍ତି, କିନ୍ତୁ ପଛପଟ କ'ଣ ଅଛି ନା ନାହିଁ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବାକୁ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଘରର ଇଏ ହେଉଛି ବ୍ୟାକ୍ ସାଇଡ଼୍, ଯେଉଁଟାକି ଘରର ବ୍ୟାକ୍ ସାଇଡ଼୍ରୁ ଯଦି ଦେଖିବେ ତାହେଲେ ପୁରା ପାଚେରୀ ମାନେ ଚାରିପଟୁ ବନ୍ଦ ଅଛି। ଆଚ୍ଛା ଭାଇ, ଆପଣମାନେ କ'ଣ ଭଡ଼ା ରହୁଛନ୍ତି?
ନା, ମୁଁ ଭଡ଼ା।
ଭାଇ, ଆପଣମାନେ ଭଡ଼ା ରହୁଛନ୍ତି? ଭଡ଼ା। ଆପଣ ଭଡ଼ା ରହୁଛନ୍ତି? ତାହେଲେ ଆଚ୍ଛା, ଏପଟେ ଯେଉଁ ଆସିଥିଲେ ଏଇଟା କୁଆଡ଼କୁ ଆସିଥିଲେ?
ବୁଲିବା ପାଇଁ।
ବୁଲିବା ପାଇଁ?
ନା।
ଆପଣ ମେଡ଼ିସିନ ନେଇ ବୁଲିବାକୁ ଆସିଥିଲେ?
ନା, କିଛି ନାହିଁ, କ୍ୱେଶ୍ଚନ୍ ନାହିଁ, ନୋ କ୍ୱେଶ୍ଚନ୍ ପ୍ଲିଜ୍।
ନା, ଆପଣ ରହୁଛନ୍ତି କି?
ହଁ, ରହୁଛୁ।
କିଏ ଆକ୍ଚୁଆଲି ପ୍ରକୃତରେ ଆକ୍ଚୁଆଲି ଘର ମାଲିକ କିଏ?
ଆମେ ଜାଣିନୁ।
ଯେଉଁମାନେ ବନ୍ଧା ଅଛନ୍ତି ସେମାନେ ନା?
ନା, ଆମେ ଜାଣିନୁ।
ତ ଭଳି ଭାବରେ କି ଦେଖିପାରୁଥିବେ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଘରର ପଛପଟର ଦୃଶ୍ୟ, କି ଯେଉଁ ଘର ପଛପଟ ଏଇଠି ଦେଖି ପଛପଟ ସିଲ୍ ଅଛି, ଉପରେ ଲୋକ ଭଡ଼ା ରହୁଛନ୍ତି, ଲୁଗା ଶୁଖୁଛି। ମାନେ ଏଥିରୁ ଜଣାପଡ଼ୁଛି, ଜାଣିପାରୁଥିବେ କି କିଭଳି ଭାବରେ ଜଣେ ଲୋକ ଗୋଟେ ଏତେ ବଡ଼ ଘର ଆଉ ଏ ଘରର ମାଲିକ ହେଇକି ବି ସିଏ ଏ ଘର ଭିତରେ ପଣବନ୍ଦୀ ଅଛନ୍ତି। କାହିଁକି ନା ଘରକୁ କେହି ନା କେହି ଜଣେ ଅକ୍ତିଆର କରିନେଇଛନ୍ତି, ଆଉ ସେ ଘର ଅକ୍ତିଆର ପଛରେ ରହସ୍ୟ କେବଳ କୋର୍ଟରେ ହିଁ ରହିଛି। କୋର୍ଟ ଭୁବନେଶ୍ୱର, ପ୍ରଥମେ ଭୁବନେଶ୍ୱର କୋର୍ଟ, ତାପରେ କଟକ ହାଇକୋର୍ଟ। ଗତ 2012ରୁ 2021 ପାଖାପାଖି 10 ବର୍ଷ କେସ୍ ଲଢ଼ିକି ଯେତେବେଳେ ଡିଗ୍ରୀ ପାଉଛନ୍ତି, ଡିଗ୍ରୀ ପରେ ମଧ୍ୟ ତାଙ୍କୁ ଉତ୍ତର ମିଳୁଛି କି ସେମାନେ ହିଁ ତାର ପ୍ରକୃତ ମାଲିକ। କିନ୍ତୁ ପ୍ରକୃତ ମାଲିକ ହେଲେ ବି ଏପର୍ଯ୍ୟନ୍ତ ନିଜ ଘରକୁ ନିଜେ ଦଖଲ ନେଇପାରୁନାହାନ୍ତି। କେଉଁଠି ନା କେଉଁଠି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଆଉ ଏ ଷଡ଼ଯନ୍ତ୍ର ପଛରେ ପୋଲିସ ସହଯୋଗର ହାତ ବଢ଼େଇଛି ବୋଧେ। କାରଣ ପୋଲିସ ଯଦି ହାତ ନ ବଢ଼େଇଛି, ତେବେ ନିଜେ ଘରେ ଏମାନଙ୍କୁ ଏଇ ଘରର ଯେଉଁ ମାଲିକାଣୀ ଆଉ ଘରର ଯିଏ ବର୍ତ୍ତମାନ ଉତ୍ତରାଧିକାରୀ, ସେମାନେ ତାହେଲେ କାହିଁକି ପଣବନ୍ଦୀ ହେଇକି ଅଛନ୍ତି? ଗୋଟେ ପୁଅ ଘର ବାହାରେ, ଆଉ ଗୋଟେ ପୁଅ ଘର ଭିତରେ, ଆଉ ମା ବି ଘର ଭିତରେ। ଏମିତି ଆକୁତି ବିକୁତି ହେଇ କେବଳ ଚା ବିସ୍କୁଟରେ କେମିତି ଜୀବନ କାଟୁଛନ୍ତି? ତାଙ୍କର ଅବସ୍ଥା ଦୁର୍ବଳ ହେଲାଣି କାହିଁକି? ଯଦି ତାଙ୍କର କିଛି ହେଇଯାଏ, ଏଭଳି ଷ୍ଟେପ୍ରେ କିଛି ନ ହଉ, କିନ୍ତୁ ଯଦି ଦୁର୍ଭାଗ୍ୟଜନକ ଯଦି କିଛି ବି ଘଟଣା ଘଟିଯାଏ, ତାହେଲେ ତା ପାଇଁ ଉତ୍ତରଦାୟୀ କିଏ ହେବେ? ପୋଲିସ ପ୍ରଶାସନ ନା ନାଇଁ ଯିଏ ଘରକୁ ମାଡ଼ି ବସିଛନ୍ତି ସେମାନେ? ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।